ପକେଇ ସେଥିରେ ଆଉ ଗୋଟେ ରାକ୍ଷୀ ପକଉନୁ।
କାହିଁକି ବା?
ଆଲୋ, ମୁଁ ବାନ୍ଧିବିନି କିଲୋ?
ଆଉ ଯିଏ ବାନ୍ଧିଲା ମୁଁ ବାନ୍ଧିବି।
ହଁ,
ତୋର ଟ୍ରେଣ୍ଡ ଚାଲିଛି ଆଉ ଗୋଟେ ରାକ୍ଷୀ ପିନ୍ଧିବା ଟ୍ରେଣ୍ଡ।
ହୁଳୁହୁଳି ପକାବା।
କାଇଁ ମ?
ହଁ, ପକା। ପରି ତାର ରାକ୍ଷୀ ହେଇଥିବ।
ଆଙ୍କ ସାଙ୍ଗେ ପଡନା।
ଚମ୍ପା ଫୁଲ ପରି ତାର ଗାଲ ହେଇଥିବ।
ପିଲା ଭଳିଆ ଦିଟା କାନ ହେଇଥିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ପଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣଙ୍କୁ ବହୁତ ସାରା ଭଲ ପାଇବା, ଖାସ କରି ମମି କହିଛନ୍ତି ମୋ ଦର୍ଶକମାନଙ୍କୁ ବହୁତ ସାରା ଭଲ ପାଇବା, ମୋର ଆଶୀର୍ବାଦ ଜଣେଇ ଦେବୁ ସବୁ ଦର୍ଶକମାନଙ୍କୁ, କାହିଁକିନା ମୋ ଦର୍ଶକ ମୋ ପାଇଁ ସବୁ କିଛି। ଆଉ ଯେଉଁ ଭଲ ଭଲ କମେଣ୍ଟ ଦିଅନ୍ତି, ମମି ସବୁବେଳେ ପଢ଼ିକିରି କୁହନ୍ତି କି ମାନସ, ମୋ ଦର୍ଶକମାନଙ୍କୁ ସବୁବେଳେ ହସଉଥିବୁ, ମୋ ଦର୍ଶକମାନଙ୍କୁ ମୁଁ ନାହିଁ ତୁ ହସଉଥିବୁ ସବୁବେଳେ। ତ ଆପଣ ଜାଣିଛନ୍ତି ମମି ବର୍ତ୍ତମାନ ଯାତ୍ରାରେ ଅଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ସ୍ପେଶାଲ। ମୋ ଥମ୍ବନେଲ୍ରୁ ତ ଆପଣମାନେ ଜାଣିଯାଇଥିବେ। ତ ଆଜି ହେଉଛି ଭାଇ ଭଉଣୀଙ୍କ ଉପରେ, ସେଇ ଭଲ ପାଇବା ଉପରେ ହେଉଛି ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ମୋର ଜଣେ ଭାଇ, ମାନେ ମୋ ନିଜଠୁ ବି ଅଧିକ, ମୋ ନିଜ ଭାଇଠାରୁ ବି ଅଧିକ ଜଣେ ଭାଇ। ତ ସେ ସବୁବେଳେ ମୋ ଭଉଣୀ ତାକୁ ଭିଡ଼ିଓ କଲ୍ରେ ରାକ୍ଷୀ ବାନ୍ଧେ। ତ ଆଜି ସୁବର୍ଣ୍ଣ ସୁଯୋଗ, ସେ 5 ବର୍ଷ ପରେ ଗୁଜୁରାଟରୁ ଫେରିଛି। ତ ଚାଲନ୍ତୁ ତାକୁ ପିକଅପ୍ କରିବା, ଆଉ ଭାଇ ଭଉଣୀର କ'ଣ କାହାଣୀ ରହୁଛି ଆଜିର ବ୍ଲଗ୍ରେ ଆପଣ ନିଶ୍ଚୟ ଦେଖିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଓ ହାଇ, ଏ ଭିଡ଼ରେ ଠିଆ ହେଇଛି ଆଉ ଠିଆ ହେଇଛି ଆମର। ହେଲା ହେଲା ହେଲା, ବୁଢ଼ାଟିଏ ହେଇଥା, ବୁଢ଼ାଟିଏ ହେଇଥା। ଆଉ ଏତେ ଦିନ ପରେ ଆସିଲୁ, ମୋ ବ୍ଲଗ୍ରେ ବାହାରିଲୁ, ଦର୍ଶକମାନଙ୍କୁ ଟିକେ ନମସ୍କାର କରେ।
ନମସ୍କାର।
ନମସ୍କାର ଦର୍ଶକ। ଚାଲିଯିବା, ଚାଲ, ବହୁତ ଲେଟ୍ ହେଲା, ଚାଲିଯିବା।
ନାଇଁ ନାଇଁ।
ଆଉ?
ସପିଂ କରିଦେଇ ଯିବା ଦେଇ ପାଇଁ ଆଉ ଭାଣିଜୀ ପାଇଁ ନେଇଯିବା। ତାପରେ ଯିବା ଘରକୁ ଆଉ।
ମାନେ ଦେଇ ପାଇଁ, ଭାଣିଜି ପାଇଁ, ଆଉ ଭାଇ ପାଇଁ?
ଭାଇ ପାଇଁ ଯିବ।
ଦେଇ ପାଇଁ, ଭାଇ ପାଇଁ, ମାନେ ଭାଣିଜି ପାଇଁ ସିଏ ସପିଂ କରିକି ତାପରେ ଯାଇ ଯିବ।
ଭାଇ ପାଇଁ ବି ଯିବ, ଚାଲ।
ହଉ ଚାଲ ତାହେଲେ, ଆମେ ଯାଉଛୁ ସପିଂ କରିବା ପାଇଁ। ଆଉ ସପିଂ କ'ଣ କେମିତି ରହିବ ସେଇଟା ଆପଣଙ୍କୁ ଦେଖେଇବୁ ନିଶ୍ଚିତ। ଚାଲ, କେଉଁଠିକି ଯିବା ଆମେ? ବିଶାଲ ଯିବା, ଭଲ ଏଇ ପାଖରେ ବିଶାଲଟା ଅଛି, ବିଶାଲ ପଳେଇ ଚାଲ ଚାଲ। ପହଞ୍ଚିଗଲୁ ଆମେ ବିଶାଲ ମେଗାମାର୍ଟ, ଭିତରକୁ ଯିବା। ପହଞ୍ଚିଗଲୁ ଆମେ କ'ଣ ମାନେ ଆମ ଚେୟାର ମାର୍କେଟିଂ। ଆଉ ଦେଖନ୍ତୁ, ଆପଣଙ୍କୁ ତ ଦେଖେଇଥିଲୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ଗୁଲୁ ବା ଆସୁ, କେଉଁଟା ବାଛିବୁ? ସେଇପଟେ ତା ସାଇଜ୍ ହେବନି ହାଇଟ୍ଟା। ହଉ ଚାଲ ଦେଖ, ତୁ ଚଏସ୍ କର। ଚିଆ ପାଇଁ ତା ମାମୁଁ ମାନେ ପୁରା ବଢ଼ିଆ କଲେକ୍ସନ୍ କରିଛନ୍ତି। ଚିଆ ତ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପୁରା ରେଡ଼ି ପୁରା। ଚାଲ, ବିଲିଂ ହେବ, ବିଲିଂ ସେକ୍ସନ୍ରେ। ସପିଂ ସରିଲା ପରେ ଦେଖନ୍ତୁ ବର୍ଷା କୋଉ ଭଳିଆ ହେଉଛି। ଘରକୁ ଆଉ କେମିତି ଯିବୁ? ସ୍କୁଟି ତ ଆଣିକିରି ଆସିଥିଲୁ, କ'ଣ କରିବୁ, ଠିଆ ହେଇଛୁ। ଥାଉ ଥାଉ, ହଉ ତ ଏମିତି। ଟିକେ ସରିଲା ପରେ ଟିକେ ଯେଉଁ ଛୋଟ ଛୋଟ ବରା ଆଉ ପକୁଡ଼ି, ତା ସହିତ ଘୁଗୁନି, ମସ୍ତ ଲାଗିବ ଖାଇବା ପାଇଁ। ସ୍ପେଶାଲ ଏଇଟା ଆମର ID ମାର୍କେଟରେ ଆମର ମିଳିଛି, ଖାଇଦେବା ଚାଲ।
ବର୍ଷା ବେପାର ମାନ୍ଦା କରିଦେଲା।
ଘରେ ପହଞ୍ଚିଲୁ। ଆଉ ତୁ ଆମ ଘରେ ରହିଯା, ତୁ କାହିଁ ଯିବୁ ଦିଦି କତିକି?
ନାଇଁ, ଦିଦି ଘରୁ ଯିବା।
ଦିଦି କତିକି ଯିବୁ। ଆଚ୍ଛା, ତ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ ଚାଞ୍ଜ କରିଯିବା, ବର୍ଷାରେ ତ ଟିକେ ଓଦା ହେଇଯାଇଛେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରି ଯିବା ନା କ'ଣ? ଠିକ୍ ଅଛି। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଝିଅ ଘରେ। ଗୁଲୁ ଆମର ଆସୁଛନ୍ତି। ଅନ୍ଧାରରେ ଭାଇ ଭିଜୁଆଲ୍ ଟିକେ ଟିକେ ଦେଖା ହେଉନି ଆମର, ରାତି ହେଇଗଲାଣି, 10ଟା ଆସି ହେଇଗଲାଣି। ଚାଲନ୍ତୁ ଯିବା। ପହଞ୍ଚିଗଲୁ ଆମେ ମଧୁ ଘରେ। ଆଉ ମଧୁ କୁଆଡ଼େ ଗଲା? କୁନା କିରେ, ଏ କୁନା, କୁନା।
କଣ କାଇଁ ପାଟି କରୁଛୁ? ଝିଅ ଶୋଇଛି ଟି।
ଦେଖିଲୁ କିଏ ଆଇଲେ, ଦେଖିବି।
ପାଟି କଣ ତୋର ଖାଲି ସବୁବେଳେ ସବୁଦିନ ଖାଲି କିଏ ପଳେଇ ଆଉଛି।
ତୁ ଦେଖିଲୁ କିଏ ଆସିଲା ଆଗେ ଦେଖି, ସବୁଦିନ ନାଇଁ, ତୁ ଦେଖି।
ମୁଁ ଦେଖିପାରିବିନି।
ତୁ ଦେଖିଲୁ, ଅନେଇଲୁ, ଅନା। ଭାଇ ଭଉଣୀଙ୍କର ମିଳନ।
କେତେ ଦିନ ପରେ ଆଇଲୁ? କଣ କାହା ଫୋନ ନେଇ ଫାନ ନେଇ ଆଇଛୁ?
ଦୀର୍ଘ ଦୀର୍ଘ 5 ବର୍ଷ ତଳେ ଆସିଲି।
ତୁ 5 ବର୍ଷ କଣ ସେ ଅବସ୍ଥା କିଛି ନାହିଁ, ପୁରା
ପୁରା ଝଡ଼ି କଣ୍ଟା ହେଇଯାଇଛି।
ଅବସ୍ଥା ନାହିଁ।
ଖାଇବା ଖାଇବାକୁ ପିଇବାକୁ ମିଳୁନି ଗୁଜୁରାଟରେ, ସେଥିପାଇଁ ପତଳା ହେଇଯାଇଥିଲି ଆଉ।
ଇଏ କଣ? ତୁ ଏମିତି କଣ ହେଇଯାଇଛୁ ମୁଁ ଜାଣିପାରୁନି। ଇଏ କଣ? ଏଇଟା କଣ ଧରେଇ ଦଉଛୁ କଣ?
ସେ କଣ ଝିଅ ପାଇଁ ପୁଣି କଣ?
ସେଟା ଝିଅ ପାଇଁ ଏକା ଜିଦି ମତେ ସେଇଠି ଦେଖ କହିଲା, ଚାଲ ନାହିଁ ଭାଇ ଆମେ ଯିବା, ମୋ ଭାଣିଜୀ ପାଇଁ ମୁଁ ନେଇକି ଯିବି।
ମୁଁ ଖାଲି ତାକୁ ଦେଖୁଛି କଣ ହେଇଛି ଅବସ୍ଥା, ହଠାତ୍ ଆଇଲା କଣ?
ହାଇ, ଟିକେ ବଡି ଠିକ ନାହିଁ କି ମୋର?
ବଡି ଠିକ ହେଲେ କଣ ତୋର?
ଆଉ ଏତେ ଗୋରା ଟିକେ ଥିଲି, ଟିକେ କାମ ଫାମ କରୁଥିଲି, ଏପଟ ସେପଟ ହେଲି ତ କଳା ହେଇଗଲି।
ପୁରା ଝଡିକି ମାନେ ଅବସ୍ଥା ହେଇଛି। କଳା ନୁହଁ ଯେ, ମାନେ ଗୋଟେ ଚମକଟା ଆଉ ଲାଗୁନି।
ଆଉ ଲାଗିବନି ଆଉ। ଏଜ୍ ଅଛି।
ଯାହା ହଉ, ଏତେ ଦିନ ପରେ ମୋ ଭାଇଟା ଆଇଲା। ମୁଁ ରାକ୍ଷୀ ପଠାଏ ସବୁବେଳେ। ଯାହା ବହୁତ ଦିନ ପରେ ଆସିଲା, ମତେ ଭାରି ଖୁସି ଲାଗୁଛି। ଚାଲ ଚାଲ, ଆଗ ଚାଲ, ରାକ୍ଷୀ ତୋର ଆଗ ବାନ୍ଧିବି, ଚାଲ।
ବାବାରେ!
ଆଚ୍ଛା, ଏଇଟା କଣ ମତେ ଦେଖିଦେ ଟିକେ, କଣ ଆଣିଛି?
ଏଇଟା ଆମର ଝିଅର ଆଣିଛି। ସେ ତାର ଜ୍ୟାକେଟ ଆଣିଛି, ଶୀତ ଦିନେ ପିନ୍ଧିବା ପାଇଁ ତାର ଜ୍ୟାକେଟ ଆଉ।
ଏ ବର୍ଷକ ଛୁଆ ପିନ୍ଧେ, 3 ମାସ ଛୁଆ, ଏଇ କଣ ହବ ତାକୁ?
3 ମାସ ଛୁଆ କୋଉଠି? 4 ମାସ ହେଲାଣି, 3 ମାସ ହେଲାଣି।
ଆଗକୁ ପିନ୍ଧିବ।
ଇଲୋ ବୋଉଲୋ, କି ସୁନ୍ଦର ଲାଗୁଛି ଡ୍ରେସଟା, ମୁଁ ଟିକେ ଦେଖାଏ।
ଦେଲେ ତ ମୁଁ ପିନ୍ଧିବି।
ୱାଓ, ବ୍ୟୁଟିଫୁଲ।
ମତେ ହବନି?
ତା ମାମୁଁ ଆଣିଛି ଗୋଟେ ବଢିଆ ଡ୍ରେସଟା। ତାକୁ ତ ହବନି ଏବେ, 6 ମାସ ଉପରେ ହବ ସେ ପ୍ୟାଣ୍ଟ।
ବଢିଆ ଲାଗୁଛି।
ଫାର୍ଷ୍ଟ କ୍ଲାସ୍ ହେଇଛି ଡ୍ରେସଟା। ଆଉ ଏଇଟା ଗୋଟେ ଜ୍ୟାକେଟଟା ନା କଣ?
ହଁ।
ବଢିଆ ହେଇଛି, thank you Gulu.
ସେ ବଡ଼ ହେଲେ, ଧନ ଆମର ଶୋଇଛି, ବଡ଼ ହେଲେ କହିବୁ ହେଲା, ଗୁଲୁ ମାମୁଁ thank you, ଗେଲ ଟିକେ କରିଦେବୁ।
ଚାଲ ଚାଲ, ମୁଁ ତାକୁ ରାକ୍ଷୀ ବାନ୍ଧି ଆଗ।
ବୋପାଲୋ, ଆମର କଣ ଲୋ ବୋପା ମାଲୋ, ମଧୁକୁ ଦେଖ, ପୁରା ଗୋଟେ ଅଲଗା ପ୍ରକାର। ରାତି ଅଧରେ ପାଲା ହଉଛି ଆଉ ରାକ୍ଷୀ ବନ୍ଧା ହବ ଏବେ ଆଉ।
ନାଇଁ, ରାକ୍ଷୀ ବାନ୍ଧିନି ନା ବହୁତ ଦିନ ହେଲାଣି। ଆଉ ତାକୁ ଆସିଛି ଗୋଟେ ରାକ୍ଷୀଟା ବାନ୍ଧିବି ନା, ସେ ଗୋଟେ ଭାଇଟା ମୋର ବାହାରେ ରହୁଛି, କେତେ କଷ୍ଟ।
ଆଉ ମୁଁ କଣ ଗାଈଟା ନା କଣ?
ଆଲୋ, ତୁ ପରା ରାକ୍ଷୀ ଗୋଟେ ଏଡେ ବଡ ବାନ୍ଧିଥିଲୁ, ପୁଣି କି ରାକ୍ଷୀ?
ଆଲୋ, ପତର ପକେଇ ସେଥିରେ ଆଉ ଗୋଟେ ରାକ୍ଷୀ ପକଉନୁ।
କାହିଁକି ବା?
ଆଲୋ, ମୁଁ ବାନ୍ଧିବିନି କିଲୋ?
ଆଉ ଗିଫ୍ଟ ଦେବୁ ତ?
ଗିଫ୍ଟ ନାଇଁ, ଗୋଟିଏ ମାଟରେ ଯିବ। ହେଲା।
ନାଇଁ ନାଇଁ, ଆମେ ଦି ଭାଇ ଆସିଛୁ ତ, ଦି ଭାଇ ଦି
ହଁ, ବାସ୍।
ତୁ କାହିଁକି ଦଉଛୁ? ଯେତେ ଥର ରାକ୍ଷୀ
ହଁ, ଅସୁବିଧା କଣ ହେଲା?
ଆଉ ଗୋଟେ ଏଥିରେ ଅସୁବିଧା କଣ?
ହଁ, ଅସୁବିଧା କଣ ହେଲା?
ସେ ଗିଫ୍ଟ ଦବ ମତେ?
ହଁ, ଦିଆ ହବ।
ଇଏ ଖାଲି ଗିଫ୍ଟ।
ହଁ, double, double, double gift,
double gift, କିଛି ଗିଫ୍ଟ ନାହିଁ।
Double gift କଣ?
ତୁ ରାକ୍ଷୀ ପକା ଆଉ ଗୋଟେ, ମୁଁ ବାନ୍ଧିବି।
ସେ ସାନ ଭାଇଟା, ମୁଁ ତାକୁ ଗୋଟେ ବାନ୍ଧୁଛି, ମୋ ତାଠୁ କିଛି ଦରକାର ନାହିଁ।
ହଁ, ମୁଁ ବଡ ଭାଇ, ବଡ ବଡ।
ଡବଲ
ତୁ ଯା ଆଣିକି ଆସିବୁ ଗିଫ୍ଟ।
ମୁଁ ବଡ, ମୁଁ ବଡ ଭାଇ, ରାକ୍ଷୀ ପିନ୍ଧିବି ଆଜି ମୁଁ।
ନା, ଆଉ ରାକ୍ଷୀ ନାହିଁ।
ଆଉ ରାକ୍ଷୀ ନାହିଁ କାହିଁ ବା? ତୁ ବା ରଖିଥିଲୁ, ଏତେ ରାକ୍ଷୀ ରଖିଥିଲୁ।
ତ ରାକ୍ଷୀ ପୁଣି ଏତେ ରାକ୍ଷୀ ବାନ୍ଧିଲୁ, ପୁଣି କି ରାକ୍ଷୀ?
ହଁ, ପୁଣି କି ରାକ୍ଷୀ? ଜାଣିପାରୁ ସେଇ ରାକ୍ଷୀ।
ନା, ଏ ଗୋଟାଏ ରାକ୍ଷୀ ମୁଁ ତାକୁ ବାନ୍ଧିବି।
ହଁ, ଜମା ନୁହଁ, ନହେଲେ ତାହେଲେ ସେ ରାକ୍ଷୀ ବାନ୍ଧି ପାରିବନି, ଫାଇନାଲ କଥାବାର୍ତ୍ତା। ଆଁ?
ଲାଲୁ କି
ହଁ, ହେଲେ ବୋପାଲୋ, କୋଉଠି ହଉଛି ଦେଖ ମଧୁ।
ଗିଫ୍ଟ ଦବୁ ନା ମୁଁ ବର୍ବାଦ କରିଦେବି।
ବର୍ବାଦ କରିଦେବୁ କଣ? ବର୍ବାଦ କରିବୁ? ମୁଁ ବାସା ହେଇଯିବ ତ ବର୍ବାଦ କରିବୁ ନା କଣ? କହିଲା ବର୍ବାଦ କରିଦେବି।
ବର୍ବାଦ ମାନେ ତ ଖାଇବା ପିଇବାକୁ ଦେବିନି।
ଏ ଡ୍ରେସଟା ତାହେଲେ ପିନ୍ଧିଆ।
ହୁଁ।
କିଏ ଆଣିଛି ତୋତେ?
ମୋ ସ୍ୱାମୀ।
ସ୍ୱାମୀ ଆଣିଛୁ, ତାହେଲେ ମୋ ପାଇଁ ତୁ ଆଣିଲୁ କଣ?
ମୁଁ କାଇଁ ଆଣିବି? ତୋ ସ୍ତ୍ରୀ ନାହିଁ କି?
କି କଥା, ମୋ ସ୍ତ୍ରୀ କୋଉଠି ଅଛି? ମୋ ସ୍ତ୍ରୀ ମରିଯାଇଛି।
ଯା ଯା, ଯା, ସେ ଯୋଉଠି ମରିଛି ସେଇଠୁ ଗୋଟେଇକି ପିନ୍ଧି।
ଲୋ ବୋପା, ବର୍ତ୍ତମାନ ଆମର ଥାଳି ରେଡି ହେଇଗଲା।
ଦୁବଟା
ଆରେ, ଫୁଲ କଣ ନାହିଁ, ଦୁବ କଣ ନାହିଁ?
ହଁ, ମୁଁ ରାତି ଅଧରେ ଫୁଲ କୋଉଠୁ ଆଣିବି ବା?
ଯାହା ହଉ, ସେତିକି ମୋ ଭଉଣୀଟା କରିଛି, ଯାହା ହଉ ତାକୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆମର, ଚାଲନ୍ତୁ ମଧୁ, ଚାଲ ମଧୁ, ଚାଲ ଲୋ ମଧୁ। ଦୀର୍ଘ 5 ବର୍ଷ ପରେ ଗୁଜୁରାଟରୁ ଫେରିଛନ୍ତି ଆମର ଗୁଲୁ, ମିଷ୍ଟର ଗୁଲୁ। ବର୍ତ୍ତମାନ ରାକ୍ଷୀ ବନ୍ଧା ହବ।
ଏ ବି ସେଇ ପାଣି।
ତ ଜୀବନରେ ସାର୍ଥକ ହେଇଗଲା ନା?
ହଁ, ବହୁତ।
ଆଁ, ବହୁ।
ବହୁତ।
ବହୁ ସାର୍ଥକ ହେଇଗଲା। କହୁଛି ପ୍ରଥମେ କଣ ଭୁଲିଗଲେ। ବୋପା ମା, ତାହେଲେ ମୁଁ ହୁଳୁହୁଳି ପକଉଛି ଆଁ?
କହୁଛୁ ତ।
ସତରେ ଭଲ ହଉଛି।
ଆଉ
ଦର୍ଶକମାନେ କହିବେ କେମିତି ହଉଛି।
ହେଇବା।
ଆଁ?
ମିଠା ଆଣିବ।
ମୁଁ ନେଇଯାଉଛି, ଫ୍ରିଜରେ ଅଛି ମିଠା। ମୁଁ ଆଣିଥିଲି ଏ ପରଦିନ ମିଠା ଆଣିଥିଲି, ତ ଖାଇ ଦେଇଥିଲୁ ତାକୁ ସବୁ। ଆଁ?
ଖାଇଦେଇଥିଲି।
ମୁଁ ଗୀତ ଗାଇ ଦଉଛି, ତମର କୋରସ ଚାଲିବ ଏବେ ତ। ଏକ ହଜାର ବେ ମେରି ବହନା ହେ।
ମିଠାଟା
ମିଠାଟା ସବୁବେଳେ ଖିଆ
ଗୋଟେ ଗଣ୍ଠି ପକେଇବି ନା ଫାସ ପକେଇବି?
ଗଣ୍ଠି ପକେଇବା ଫାସ ହବ କି କଥାବାର୍ତ୍ତା କହୁଛୁ?
ମତେ କନଫ୍ୟୁଜ କରିଦଉଛନ୍ତି।
କାହିଁକି, କଣ ପାଇଁ?
ଗଣ୍ଠି ପଡ଼ିବ ନା ଫାସ ପଡ଼ିବ, ମୁଁ କଣ କହିବି?
ରହିଥାଅ, ମୁଁ ମିଠାଟା ନେଇଯାଉଛି, ରୁହ। ମିଠା ଅଛି ନା ନାଇଁ କୁହ?
ହଁ, ଫ୍ରିଜରେ ଅଛି, ଜାଣିବୁ।
ତାପରେ ମୋତେ ବାନ୍ଧିଦେବୁ ହେଲା।
ତୋର ଖାଲି।
ନିଅନ୍ତୁ ବର୍ତ୍ତମାନ ମିଠା। ମିଠା ଆମର ଆସିଗଲା। ୱାଓ କଣ? ମୁଁ ଆଣିଥିଲି, ତୁ ଖାଇନୁ ନା କଣ?
ତୁ ଆଣିଥିଲା, ଭାଇ ଆଣିଥିଲା ବା।
କୋଉ ଭାଇ ଆଣିଥିଲା ବା?
ସାନ ଭାଇ।
ହଁ, ଆଉ କଣ ନା।
ଆଣିଥିଲି ମିଠା ଏଇଟା।
ହଁ।
ଏଇ ମିଠା ତୁ ମିଠା ରଖିଦେଇଛୁ, ଏ ମିଠା ନାଇଁ ପଳେଇ।
ତାହେଲେ ମୁଁ ବି ସେଇ କଳା ମିଠା ଆଣିଥିଲି ନା।
ନାଇଁ, ତୁ ଅଲଗା ମିଠା ଆଣିଥିଲୁ।
ହଁ, ଆଉ କଣ?
ସବୁ ଖା, ମିଠା ଖାଇଲେ କି?
ମିଠା ଖାଲି ଲୁଣୁ ପକାନ୍ତି।
ନାଇଁ।
ତାପରେ ମତେ ବାନ୍ଧି ତୁ। ହଁ, କାହିଁକି ଆ? କି କଥା, ମୁଁ ବି ବାନ୍ଧିବି। ଆଚ୍ଛା କଥା କହୁଛୁ ବେଶୀ।
ଦେଖା ତ, ସେଇଟା ବନ୍ଦ କରିକି କଲେ ହବନି?
ହଉ ହଉ, ବାନ୍ଧେ।
ମନ୍ଦିର କଲେ କଣ?
କଥା।
ପୂର୍ବ ରାକ୍ଷୀ କଣ କଲୁ?
ପୂର୍ବ ରାକ୍ଷୀ ମୋର ଗଳି ପଇଲା ବାଥରୁମ।
ଗଳି ପଇଲା, ଏଇଟା କେମିତି ବାନ୍ଧିବି ମୁଁ?
ଏଇଟା ବାନ୍ଧିବ ସିଏ ଆଇଛି, ମୁଁ ବାନ୍ଧିବି ନା ନାଇଁ? ବଡ ଭାଇ, ମୁଁ ବାନ୍ଧିବି।
ତୋର ସବୁବେଳେ ଖାଲି ତୋର ଯିଏ ବାନ୍ଧିଲା ମୁଁ ବାନ୍ଧିବି।
ହଁ,
ତୋର ଟ୍ରେଣ୍ଡ ଚାଲିଛି ଆଉ ଗୋଟେ ରାକ୍ଷୀ ପିନ୍ଧିବା ଟ୍ରେଣ୍ଡ।
ହୁଳୁହୁଳି ପକାବା।
କାଇଁ ମ?
ହଁ, ପକା। ଏ ମୋ ସାନ ଭାଇ ପକେଇଲା, ଦେଖିଲୁ?
କହିଲ ବାବା, ସବୁ ଏଇଠି କଳାକାର ଅଛନ୍ତି, ଏଇଠି ସବୁ ପକେଇ ଦଉଛନ୍ତି। ଫାସ ପକେଇବି ନା ଗଣ୍ଠି?
ହଁ, କଣ ତାକୁ ଯାହା ମତେ ସେଇଆ।
ଆରେ, ଏଇଥିପାଇଁ କହୁଛି ତମେ
ନାଇଁ, ଥାଉ, ପକା। ତମେ ସବୁ କଣ ବା, ଆମେ ସବୁ
ଷ୍ଟାଇଲ ପାଇଁ ବାନ୍ଧୁଛ, ପୁଣି ଫୋପାଡ଼ି ଦବ।
ଷ୍ଟାଇଲ ପାଇଁ।
ମିଠା ଖାଇବୁ?
ଏ ବନ୍ଧନ ଯୁଗ ଯୁଗର।
ମିଠା।
ଆଉ କା ଚନ୍ଦନ ନାହିଁ, ସିନ୍ଦୁର ନାହିଁ, ତୁ କଣ ପୂଜା କରୁଛୁ ମୁଁ ଜାଣିପାରୁନି। ଦୀପ ଲିଭିଗଲା।
ଦୀପ ଲିଭି
ହଁ, ସେତେବେଳୁ ଜଣିଲା। ଇଏ ଦେଖିଲୁ ଦର୍ଶକ ବନ୍ଧୁ, ତାକୁ ବାନ୍ଧିଲେ ବାନ୍ଧିଲି, ମତେ ଆଉ ବନ୍ଧା ନାହିଁ ନା କିଛି ନାହିଁ।
ଦୀପ ଧୂଆଁ ବାହାରୁଛି।
ଓହୋ, ପକା ହୁଳୁହୁଳି। ମାନେ ରାକ୍ଷୀ ପାଉଣା ତାର ହେଇଗଲା। ଏ ଦେଖ, ତୋ ରାକ୍ଷୀ ପାଉଣା ଫୋନ ପେରେ ଗଲା ରାକ୍ଷୀ ପାଉଣା। କାହିଁକିନା ବର୍ଷା ହଉଛି, ଆମେ ତାର ଜିନିଷ ଆଣିଲି ଆଉ ଝିଅର ମାପ ପାଇଲିନି।
ସାନ ଭାଇଟା ମୁଁ 2000 ଟଙ୍କା ଦେଲାଟି।
ଅସୁବିଧା କଣ ହେଲା?
ତୁ ଖାଲି ଚପଲଟା ଦେଇ ଠକିଦେଲୁ।
ଅସୁବିଧା କଣ ହେଲା? ସେ 5 ବର୍ଷ ପରେ ଆଇଲାଟି।
5 ବର୍ଷ ପରେ ଆଇଲେ
ଆଲୋ, ମୁଁ ବରଷ ବରଷ ଦଉଛି ଲୋ ତତେ।
ସାନ ସାନ ସାନ।
ଆଇଲେ ବୋଉଲୋ, ଆଇଲେ ବୋଉଲୋ। ହଁ, ସାନ ହେଲା କଣ? ମୁଁ ତତେ 15 ଦିନକୁ ଥରେ, 20 ଦିନକୁ ଥରେ, ମାସକୁ ଥରେ।
ତୁ ବରଷ- ତୁ ତ ଗୋଟେ ତୁ ଖାଲି ଉପର ଦେଇଛୁ, ତଳ ତ ଦେଇନୁ।
ତଳ କାହିଁ ଦେବି? ତୁ ଉପର ପିନ୍ଧିକିରି ଫୋପାଡ଼ି, ପିନ୍ଧିକିରି ଫୋପାଡ଼ି।
ହଁ, ଆଉ ତଳ?
ବୁଝିପାରିଲୁ? ତଳ ଗୋଟେ ପ୍ୟାଣ୍ଟରେ ଚଳା।
ଆଉ କହୁନୁ, ଚାରିଜଣ ମୋ ଝିଅ ଯୋଉଟା ପିନ୍ଧିବ, ମୁଁ ଯୋଉଟା ପିନ୍ଧି ବୁଲିବି। ତୁ ଗୋଟେ ସାନଟା, ସାନଟା କାହିଁ ବଡ ମାନଙ୍କୁ ଦଉଛୁ? କଣ ଦରକାର ଡାକି? ମୁଁ ତୋତେ ଗିଫ୍ଟ ମାଗିଛି? ମୋର କେବଳ ଗିଫ୍ଟ ୟାରି ପାଖରୁ ନେବି ଆଉ ସାନ ସେ ହନୁ ପାଖରୁ ମୁଁ ନେବା ଦରକାର ନାହିଁ।
ହଁ, ତ ଖାଲି ମୋରି ପାଖରୁ ନବୁ ନା?
ହଁ, ତୋରି ପାଖରୁ ଖାଲି। ତୁ ବଡ, ତୁ ଦବୁ।
କାହିଁକି? କାହିଁକି?
ସବୁବେଳେ ଦବୁ।
ହଁ, ଆଉ ମୁଁ ଦଉନି କି? ଆଲେ ମୁଁ କେତେ ଦଉଛି ଲୋ?
ତୁ ଆହୁରି ଦବୁ ମୋର।
କାହିଁକି ଭରୁନି?
ଆଉ ବାହାଘର ଫାଘର ଏଇ ବର୍ଷ ଉଠେଇବା। ଏ ଦିଟା ତ ହେବେନି, ତୁ ହ। କାହିଁକି ମୋ ନଣନ୍ଦ ପୁଟୁଳିଟା ନିହାତି ଦରକାର।
ୟାର ଖାଲି ନଣନ୍ଦ ପୁଟୁଳି, ଆଉ ନହେଲେ କିଛି ନାହିଁ।
ମୋ ପାଇଁ କି ଝିଅ ଅଛନ୍ତି ମତେ ଲାଗୁନି।
ହଁ, ସବୁଠୁ ବେଷ୍ଟ ଝିଅ ତୋରି ପାଖରେ ମିଳିବ। କାହିଁକି କହିଲୁ, ଏମାନଙ୍କ ଆଗରେ ପଡ଼ିବନି। କାହିଁକି କହିଲୁ, ସବୁବେଳେ ମୋର ଝଗଡ଼ା ତୁ ସବୁଠୁ ସାଧା ସିଧା।
ଅସୁବିଧା କଣ? ଆରେ ଦେଖ, ଆମର ଗୋଟେ ଅହି ସୁଲକ୍ଷଣୀ ଝିଅଟେ ମିଳିବ, ପଦ୍ମ ପଦ୍ମ ଫୁଲ ପରି ତାର ଆଖି ହେଇଥିବ।
ସୁଲକ୍ଷଣୀ। ଆଙ୍କ ସାଙ୍ଗେ ପଡନା।
ଚମ୍ପା ଫୁଲ ପରି ତାର ଗାଲ ହେଇଥିବ।
ଫୁଲ ଭଳିଆ ଦିଟା କାନ ହେଇଥିବ। ହାଁ?
ହାତୀ ଭଳିଆ ଚେହେରା ହେଇଥିବ।
ହଁ, ଅସୁବିଧା କଣ ହେଲା? ତ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଦର୍ଶକମାନେ ସେତେ ସାରା ଭଲ ପାଇବା ଆମକୁ ଦଉଛନ୍ତି ବ୍ଲଗ ମାଧ୍ୟମରେ। ଆଉ ଆଜି ଖାସ କରି ଗୁଲୁ, ମୁଁ ଆପଣମାନଙ୍କୁ ତ ଜଣେଇଥିଲି ଯେତେବେଳେ ମୁଁ କହିଥିଲି କି ସେ ଆସିଥିଲା, ଗୁଜୁରାଟରୁ ଆସିଛି, ଆଉ ବହୁତ ଦିନ ପରେ ଆଜି ଆସିଲା। ଆଉ ବର୍ଷା ପାଗରେ ତ ଜାଣିଥିବେ ମୁଁ ତାକୁ କୋଉ ଭଳିଆ ଆଣିକିରି ଆସିଲି। ଗୁଲୁ, କ'ଣ କହିବୁ ଦର୍ଶକ କହ।
ଆପଣମାନଙ୍କୁ ମୋର ବହୁତ ବହୁତ ଦିଲରୁ ହାର୍ଦ୍ଦିକ ଆଉ ଅଭିନନ୍ଦନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଭଉଣୀଙ୍କର ଦେଖୁଛନ୍ତି ମଧୁ ଆଉ ମାନସ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆଉ ମଧୁ ଆଉ ମାନସ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ସେ କହିଛି, ସେ କହିଲା ତା ଭିତରେ ଅଧା ବାହାରେ ଅଧା, ଟିକେ ଟିକେ ପାଟିରେ କହୁଛି, ସେ ପ୍ରଥମେ ଯୋଉ କହିଲେ ଆପଣମାନଙ୍କୁ ଅଭିନନ୍ଦନ, କାହା କଣ ପାଇଁ କହିଲେ?
ପୁରା ଲାଜକୁରାଟେ। ଆଉ କ'ଣ କରିବା, ପ୍ରବଳ ଲାଜକୁରା। କେଜାଣି ଅଭିନନ୍ଦନ ମୁଁ ଜାଣିନି, ମୁଁ ବି ଗୋଳେଇକିରି କ'ଣ ଗୋଟେ କହିଦେଇଛି।
ଆଉ ଦେଖୁଥିବାରୁ ଅଭିନନ୍ଦନ କହିଛି।
ଓହୋ, ଦେଖୁଥିବାରୁ ଅଭିନନ୍ଦନ।
କୁହାଯାଏ। ବହୁତ ବହୁତ ଆମେ ଧନ୍ୟବାଦ ଦଉଛୁ।
ଆଚ୍ଛା, ମୋର ଭୁଲ ହେଇଯାଇଛି, ଧନ୍ୟବାଦ।
ହଉ ହଉ, ସେ ବହୁତ ତଥାପି ଟ୍ରାଏ କରି ଏତିକି କହିଛି। ମୋ ସାନ ଭାଇଟା ବାହାରେ ରହୁଥିଲା, ଯାହା ହଉ ଏତେ ଦିନ ପରେ ମୁଁ ତାକୁ ରାକ୍ଷୀ ବାନ୍ଧିଲି, କାହିଁକିନା ସବୁବେଳେ ମୋର ଭିଡ଼ିଓ କଲେ ରାକ୍ଷୀ ପୂର୍ଣ୍ଣିମା ହେଉଥିଲା। ମୋତେ ବହୁତ ଭଲ ଲାଗିଲା। ଆଜିକାର ବି ମାନେ ଡେରେ ସେ ଯାହା ହଉ ବ୍ଲଗ୍ଟା ବି ବ୍ଲଗ୍ରେ ବି ସେ ରହିଗଲା, ସବୁଦିନ ପାଇଁ ମେମୋରି ହେଇ ତାର ରହିବ। ସେ ଦେଖିବ ଏଇଟା ମୋ ଭଉଣୀ ସାଙ୍ଗରେ ମୁଁ ରାକ୍ଷୀ ବାନ୍ଧିକି ଆସିଥିଲି।
କଣ?
ଚାଲିଯିବା ଆମେ ତାର କଣ।
ତ ଆଜିର ବ୍ଲଗକୁ ଏଇଠି ଆମେ ଶେଷ କରୁଛୁ। ଆମ ଭାଇ ଭଉଣୀକୁ ସେତିକିଟା ଆଶୀର୍ବାଦ ଆପଣ କରନ୍ତୁ, କାହିଁକିନା ଆମେ ଆପଣମାନଙ୍କୁ ସବୁବେଳେ ହସେଇବାରେ, ଯେତେ ଦୁଃଖରେ ଥିଲେ ବି ଆପଣ କି ଆମେ ବି ଦୁଃଖରେ ଥିଲେ ବି ଆପଣମାନଙ୍କୁ ହସେଇବାରେ ଆମର ହେଉଛି ଦାୟିତ୍ୱ ଆଉ କର୍ତ୍ତବ୍ୟ।
ହାତ ମାରି କଥା।
ହଁ ମ। ତ ଆଜିର ବ୍ଲଗକୁ ଏଇଠି ଶେଷ କରୁଛୁ। କେମିତି ଲାଗିଲା ବ୍ଲଗକୁ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ପଳେଇଲା ଯା ମ।